ବାରାଣସୀରେ ନୂଆବର୍ଷର ଗଙ୍ଗା ଆଳତୀ କରାଯାଇଛି। ବଡ଼ି ଭୋରରୁ ଗଙ୍ଗା ମାତାଙ୍କୁ ଆରତୀ କରାଯାଇଛି। ପୂଜକମାନେ ନିଷ୍ଠାର ସହିତ ସବୁଦିନ ଭଳି ଆଜି ବି ଗଙ୍ଗା ଆଳତୀ କରିଛନ୍ତି। ଆଉ ବର୍ଷ 2020 ନୂଆ ସକାଳର ଗଙ୍ଗା ଆଳତୀ ଦେଖିବା ପାଇଁ ବାରାଣସୀରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଥିଲା। ଗଙ୍ଗା କୂଳରେ ବାରାଣସୀରେ କାଶୀ ବିଶ୍ୱନାଥ ପୀଠରେ କେମିତି ରହିଛି ଗଙ୍ଗା ଆଳତୀର ଚିତ୍ର, ତାକୁ ଆପଣ ଦେଖିପାରୁଛନ୍ତି। ଗଙ୍ଗା କେବଳ ଆମ ଧର୍ମ ସଂସ୍କୃତିରେ ଏକ ନଦୀ ଭିତରେ ସୀମିତ ନୁହେଁ। ଗଙ୍ଗାଙ୍କୁ ମା ରୂପରେ, ଦେବୀ ରୂପରେ ପୂଜା କରାଯାଏ ଏବଂ ନୂଆବର୍ଷର ପ୍ରଥମ ସକାଳରେ ଗଙ୍ଗା ଆଳତୀର ଅପରୂପ ମନୋରମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବାରାଣସୀରେ ଗଙ୍ଗା ନଦୀ କୂଳରେ ନିଷ୍ଠାପର ସହିତ ପୂଜକ ବ୍ରାହ୍ମଣମାନେ ଗଙ୍ଗା ଆଳତୀ କରୁଛନ୍ତି।